ଜ଼ିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ। 2519 ଜଣଙ୍କୁ ମିଳିଲା ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର। ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଆହ୍ୱାନରେ ବାଲେଶ୍ୱର ସହର ସନ୍ନିକଟ ପଦ୍ମାବତୀ ପାର୍କଠାରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇ ଏକାଗ୍ରତା, କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସକୁ ପାଥେୟ କରିପାରିଲେ ନିଶ୍ଚୟ ଦିନେ ବଡ଼ ମଣିଷ ହୋଇପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜେଶ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମଧୁମିତା ଦାସ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ସିଏମସି, ବିଦ୍ୟାଳୟ ଶିକ୍ଷକ ତଥା ସରପଞ୍ଚମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ 182 ଜଣଙ୍କୁ ଜିଲ୍ଲା ସ୍ତରୀୟ ଛାତ୍ର ପୁରସ୍କାର, 1274 ଜଣଙ୍କୁ ବ୍ଲକ ସ୍ତରୀୟ ଛାତ୍ର ପୁରସ୍କାର, 945 ଜଣଙ୍କୁ ଲିଡରସିପ୍ ପୁରସ୍କାର, 35 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, 5 ଗ୍ରାମ ପଞ୍ଚାୟତ ପୁରସ୍କାର, 10 ପୁରାତନ ଛାତ୍ରଛାତ୍ରୀ ପୁରସ୍କାର, 12 ଏସ୍ଏମ୍ସି କମିଟି, 8 ଉଚ୍ଚ ମାଧ୍ୟମିକ ସ୍ତରୀୟ ପ୍ରଧାନ ଶିକ୍ଷକ ପୁରସ୍କାର ତଥା 12 ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ଶିକ୍ଷକ ପୁରସ୍କାର, ସର୍ବମୋଟ 2519 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ପୁରସ୍କାର ବିତରଣ କରିବା ସହ ଛାତ୍ରଛାତ୍ରୀମାନଙ୍କ ସଫଳତା କାମନା କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନୟା ଗିରି, ପବିତ୍ର ମୋହନ ବାରିକ, ଧରଣୀଧର ପାତ୍ରଙ୍କ ସମେତ ସମସ୍ତ ବିଇଓ, ଏବିଓ, ସିଆରସି, ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯେ ମନ ଛୋଟ ହେଇଗଲେ ଜାତିଟି ଛୋଟ ହେଇଯାଏ। ଯଦି ମନ ଆମର ଛୋଟ, ତାହେଲେ ଆମେ ଛୋଟ ହେଇଯିବୁ। ଭାଷା ନେଇକି ଆମର ସଂସ୍କୃତି, ସଭ୍ୟତା, ଜୀବନ, ଭାଷା ଓ ସାହିତ୍ୟ ନେଇକରି ଜୀବନକୁ ରୁଦ୍ଧିମନ୍ତ କରିଥାଏ। ତେଣୁ ସମସ୍ତ ଶିକ୍ଷକ ସମାଜକୁ ମୋର ଏଇ ବାର୍ତ୍ତା ରହିବ ଯେ ଭାଷାକୁ ଆମେ କେତେ ବଳିଷ୍ଠ ଭାବରେ ଆଗକୁ ରଖିପାରିବା, ଆମେ କେତେ ଆଗକୁ ନେଇପାରିବା। ଆଉ ଆଜିର ଶିକ୍ଷା ପରିବେଶ ଭିତରେ ମୋ ସ୍କୁଲ ଅଭିଯାନ କୁହନ୍ତୁ ବା ଯେକୌଣସି କାର୍ଯ୍ୟକ୍ରମ କୁହନ୍ତୁ, ଇଏ ଗୋଟେ ନୂତନ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ involvement of all ex students, persons interested in the field of education। ସ୍କୁଲକୁ, ବିଦ୍ୟାଳୟକୁ, ମୋ କଲେଜକୁ, ମୋ ସ୍କୁଲକୁ ଆମେ ସେମିତି ଆହୁରି ସୁନ୍ଦର ଭାବେ ଗଢ଼ିବା। ଆଉ ବିଦ୍ୟାଳୟ ହେଉଛି ଏକ ବଡ଼ ମନ୍ଦିର, ଠାକୁର ମନ୍ଦିର ଠାରୁ ଆହୁରି ବଡ଼ ମନ୍ଦିର। ଠାକୁର ପୂଜା କରୁଥିବା ଯେଉଁ ପିଲାମାନେ, ସେମାନେ ବି ସେ ମା ଅ ଆ କ ଖ ଶିଖୁଥିବେ। ମା ପ୍ରଥମେ ଶିଖେ ସେ ପିଲାଟି ମା ଡାକ, ତାପରେ ଅରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ପିଲାର ଅଭିଯାନ ଥାଏ। ଆଉ ଯେଉଁ ପିଲାମାନେ ଆଜି ଯେଉଁମାନେ ଏଠି ଏ ଗ୍ରେଡ୍ରେ ପୁରସ୍କାର ପାଇବେ କି ପାଇଛନ୍ତି, ସେମାନଙ୍କର ସଫଳତାର ଶୀର୍ଷ ସ୍ଥାନ ପହଞ୍ଚିବାର କ'ଣ ପ୍ରୟାସ ଅଛି, ତାକୁ ବି ଷ୍ଟଡି କରିବାର ଅଛି, ଦେଖିବାର ଅଛି। ତେଣୁ ସେଇ ତାଙ୍କର ଯେଉଁ ରିସର୍ଚ୍ଚ ଓରିଏଣ୍ଟେଡ୍ ବା ଯେଉଁ ଗବେଷଣାତ୍ମକ ଭାବନା, ବିଚାର, ନିଜ ଜ୍ଞାନ ବୁଦ୍ଧିକୁ ପରିମାର୍ଜିତ କରି ଆଗକୁ ଯିବାର ଯେଉଁ ବିରାଟ ସ୍ୱପ୍ନ ସେମାନଙ୍କ ପାଖରେ ଅଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା, ଅଙ୍ଗୀକାର କରିବା।
ପ୍ରଥମ ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ ସବୁ ଇଏ ଯୋଉ ପ୍ରଥମ ପର୍ଯ୍ୟାୟର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଛି, ସେ ପୁରସ୍କାର ପାଇଛନ୍ତି। ଆପଣ ସବୁବେଳେ ମନେ ରଖିବେ କି ଯୋଉ ପ୍ରଥମ ପୁରସ୍କାର ହେଇଥିଲା ଇଏ ସିରିଜରେ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସ୍କିମରେ, ସେ ଭିତରେ ବାଲେଶ୍ୱର ଜିଲ୍ଲା ଫାର୍ଷ୍ଟ ପୁରା ରାଜ୍ୟରେ ଆସିଛି। ତ ମାନେ ସବୁ ୟା ପରେ ବି ମେ ବି ଆମେ ଆସିପାରିବା, ଆମେ ଚେଷ୍ଟା କରିବା ନିଶ୍ଚୟ କି ଆମେ ଫାର୍ଷ୍ଟ ରହିବା। ବଟ୍ ଏ ପୁରସ୍କାର ଘୋଷଣା ହେଲା ପରେ ପ୍ରଥମ ଜିଲ୍ଲା ଆମର ଜିଲ୍ଲା ଅଛି କି ଯୋଉ ଫାର୍ଷ୍ଟ ପାଇଛି। ଆମେ ପାଇବା ବି କଥା। ଆମର ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ଭଳିଆ କାହାର ବି ଏତିକି ଉଦ୍ୟମ ନଥିବ, ପିଲାମାନଙ୍କଠୁ ନେଇକି ପୁରା ଶିକ୍ଷା ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତଙ୍କୁ ନେଇକି ଆମର ବହୁତ ଭଲ ସବୁ ଆମକୁ କୋଅପରେଟ କରୁଛନ୍ତି। ଆମେ ମନେ ରଖିବା କଥା କି ଇଏ ଜିଲ୍ଲା ହେଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜିଲ୍ଲା, କି ଯୋଉ ଓଡ଼ିଆ ଭାଷାକୁ ଅଲଗା ଗୋଟେ ପହଚାନ ଦେବା ପାଇଁ ସେ ଆରମ୍ଭ କରିଥିଲେ। ତ ଯେତେବେଳେ ଗୋଟେ ମୁଭମେଣ୍ଟ ଆରମ୍ଭ ହେଲା କି ନାଇଁ, ଓଡ଼ିଆ ଭାଷା और ବଙ୍ଗାଳୀ ଭାଷା या ଅନ୍ୟ ଭାଷା କଣ ଏକ ଭାଷା କି ଅଲଗା ଭାଷା? ତ ସେ କହିଥିଲେ କି ନାଇଁ, ଆମକୁ ଓଡ଼ିଆ ଭାଷା ଗୋଟେ ଅଲଗା ଭାଷା और ବହୁତ ପୁରୁଣା ଭାଷା। ତ ଯୋଉ ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି ଇଣ୍ଡିଆରେ, ଭାରତରେ କେତେ ଲାଙ୍ଗୁଏଜ ଥିବ? 1000, 2000, 5000 ଭାଷା ଥିବ ଭାରତରେ। ସେ ଭିତରେ ଖାଲି ଛଅଟା ଭାଷାକୁ କୁହାଯାଇଛି ଯୋଉ ଅଭିଜାତ ଅଛି, ମାନେ ତାହାର 2,500-3,000 ବର୍ଷ ପୂର୍ବର ଇତିହାସ ଅଛି, ଡକ୍ୟୁମେଣ୍ଟେସନ ଅଛି, ମାନେ ସେ ଓରିଜିନାଲ ଭାଷା ଅଛି। ତାହାର ସବୁ ଯୋଉ ଅଛି ସେଟା ଭିତରେ ଅଲଗା ଅଛି। ସେ ଭିତରେ ଗୋଟେ ଆମର ଓଡ଼ିଆ ଭାଷା ଅଛି। ତ ତାକୁ ଯୋଉ ରଖିଥିଲେ ସେ ଆମର ବାଲେଶ୍ୱର ମାଟିର ବ୍ୟାସକବି ଫକୀର ମୋହନ ସେନାପତି ରଖିଥିଲେ और ତାଙ୍କର ସବୁ ପ୍ରେରଣାରେ ଆମେ ଚାଲୁଛୁ। ବାଲେଶ୍ୱର ଜିଲ୍ଲା ସେତେବେଳଠୁ ଚାଲୁଛି। ଆମର ଲିଟରେସି ରେଟ୍ ସବୁଠୁ ଅଧିକ ଅଛି। ଆମର highest number of, after Bhubaneswar, highest number of ଆମର କଲେଜେସ୍ ଅଛି। ସବୁବେଳେ ଆମର ହାଇଏଷ୍ଟ ନମ୍ବର ଅଫ A1 ପିଲା ଆସୁଛନ୍ତି। ତ ଯେତିକି ପିଲା ପୁରା ଓଡ଼ିଶାରେ A1 ପାଉଛନ୍ତି, ତା ଭିତରେ 15 ଟୁ 20% ପିଲା ଖାଲି ବାଲେଶ୍ୱର ଜିଲ୍ଲାର A1 ପାଉଛନ୍ତି। ଆମର highest number of grievances B related to schools ଆମର ଅଛି। ଯଦି କମ୍ପ୍ଲେଣ୍ଟ ଆସିବ କି ଆମ ସ୍କୁଲରେ ଟିଚର ନାହିଁ, ଆମ ସ୍କୁଲରେ ପିଇବା ପାଣି ନାହିଁ, ସେଟା ନାହିଁ, ହାଇଏଷ୍ଟ ନମ୍ବର ଅଫ ଗ୍ରିଭାନ୍ସେସ୍ ଆମ ବାଲେଶ୍ୱର ଜିଲ୍ଲାରେ ଆସୁଛି। ତ ସେ ଗୋଟେ ଇଣ୍ଡିକେଟର ଅଛି କି ଆମେ କେତେ ସଜଗ ଅଛୁ ଶିକ୍ଷା ପାଇଁ। ଶିକ୍ଷା ପାଇଁ ଆମେ କେତେ ସଜଗ, ସେଟା ସେ ଇମ୍ପୋର୍ଟାଣ୍ଟ ଅଛି କି ଲୋକ ସେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି।